ଦିଲ୍ଲୀରେ ଗର୍ଜିବେ ଓଡିଆ ଚାଷୀ। ସ୍ୱତନ୍ତ୍ର ଟ୍ରେନରେ ଯିବେ, ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ ଓ ଧାରଣା ଦେବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟବୃଦ୍ଧି ସହ ଓଡିଶାର ଚାଷୀକୂଳ ପ୍ରତି କେନ୍ଦ୍ର ଦୃଷ୍ଟି ଦେବାକୁ ଦାବି କରି ଚାଷୀଙ୍କୁ ଧରି ଦିଲ୍ଲୀରେ ସମାବେଶ କରିବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ବିଜୁ କୃଷକ ଜନତା ଦଳ। ଦଳର ସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶା ଚାଷୀ ପ୍ରତି ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ର ସରକାର। ବାରମ୍ବାର ଦାବି ସତ୍ତ୍ୱେ ବି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା କରାନଯିବା ପ୍ରତିବାଦରେ ଏବେ ଦିଲ୍ଲୀରେ ହେବ ଆନ୍ଦୋଳନ। ସେପଟେ ଦଳ ମହାସଚିବ ପ୍ରତାପ ଜେନା କହିଛନ୍ତି, ଓଡିଶାର ଚାଷୀ ଦିଲ୍ଲୀରେ ଗର୍ଜନ ନ କଲେ କେନ୍ଦ୍ରର ନିଦ ଭାଙ୍ଗିବନି।
ଆମର ଯେଉଁ ପ୍ରତିନିଧି ଦଳ ଯିବେ ଦିଲ୍ଲୀ, ସେଥିରେ ଚାଷୀ ପ୍ରତିନିଧିମାନେ ମଧ୍ୟ ଯିବେ, କାରଣ ଏଇଟା ଚାଷୀମାନଙ୍କର ଆନ୍ଦୋଳନ ଏଇଟା। ତେଣୁ ଏ ଦାବିକୁ ଯେଉଁମାନେ ସମର୍ଥନ କରୁଛନ୍ତି ସର୍ବନିମ୍ନ ମୂଲ୍ୟ ନେଇକରି, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ।
କେନ୍ଦ୍ର ସରକାର ଯେପରି ଭାବରେ ପ୍ରତାରଣା କରିଛି ଓଡ଼ିଶାର ଚାଷୀମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା, ଚାଷୀ ଭାଇମାନଙ୍କ ପ୍ରତି ଧୋକାବାଜ କରିବା, ବେଇମାନି କରିବା ଏବଂ ଚାଷୀ ଭାଇମାନଙ୍କୁ ସବୁବେଳେ ପ୍ରତାରଣା କରିବା ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦେଇଛନ୍ତି, ସେ କେନ୍ଦ୍ର ସରକାର ସେସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ତା ସହିତ ବିଧାନସଭାର କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ସମୟ ଦେଇକି ଚାଷୀମାନଙ୍କର ସମସ୍ୟା ପ୍ରତି ଶୁଣିବା ପ୍ରତି ଦୃଷ୍ଟି ନ ଦେବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 6 ତାରିଖ ଦିନ ଆମେ ସମସ୍ତେ ଦିଲ୍ଲୀ ଯିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ସେପଟେ ଏହାକୁ ହସରେ ଉଡ଼ାଇଛି କଂଗ୍ରେସ। ତିନି ରାଜ୍ୟରେ ଚାଷୀମାନେ ହିଁ ଶାସକ ଦଳକୁ ଧରାଶାୟୀ କରିଥିବାରୁ ଏବେ ନିର୍ବାଚନ ପୂର୍ବରୁ ଚାଷୀଙ୍କ କଥା ମନେ ପକାଇଛି ବିଜେଡି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଏହା ହେଉଛି ବିଜେଡିର ଚିପ୍ ପବ୍ଲିସିଟି।
ଆଉ 3-4 ମାସ ରହିଲା ନିର୍ବାଚନ, ଦିଲ୍ଲୀ ଯିବେ। କେତେ ପଇସା ମାରିକି ରଖିଛନ୍ତି କି ଓଡ଼ିଶା ସରକାର? ପଇସା ଗୁଡ଼ାକ ବର୍ବାଦ କରିବେ, ଟ୍ରେନ୍ ଭଡ଼ା ଦେବେ, ମହିଳାମାନେ ଯିବେ, ଯୁବକମାନେ ଯିବେ, ଛାତ୍ରମାନେ ଯିବେ, ଯେଉଁ ଗୁଣ୍ଡା ବାହିନୀ ଯିବେ, କେତେ ପ୍ରକାରର ପଇସା ସେ ଖର୍ଚ୍ଚ କରୁଛନ୍ତି। ନବୀନ ବାବୁ, ଦିନେ ତମେ ଚାଷୀଙ୍କ କଥା ବୁଝିଲନି। ଚାଷୀ ଆତ୍ମହତ୍ୟା କଲେ ତମେ ଥଟ୍ଟା କଲ, ତମ ମନ୍ତ୍ରୀମାନେ ଥଟ୍ଟା କଲେ, କିଏ ମଦ ପିଇକି ମରିଛନ୍ତି। ବୋନସ ଦେବା ପ୍ରଶ୍ନ ଉଠୁନି, ଯେଉଁ ମିନିମମ୍ ରେଟ୍ ସେ ରେଟ୍ ମଧ୍ୟ ତମେ ଦେଲନି। ଦିଲ୍ଲୀ ଯାଉଛ କୋଉଠି ବୋବେଇବା ପାଇଁ? କିଏ ତମ କଥା ଶୁଣିବ? ଏଇ ଚାଷୀ ପରା ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ପାଇଁ ମୂଳରୁ ବୋବେଇ ଆସିଛୁ ସର୍ବନିମ୍ନ ଦେବା ପାଇଁ। କିଛି ସେ ସରକାର ଶୁଣିନି, ସେଇ କିଛି ଇଏ ଆମ କଂଗ୍ରେସ ଚାଲିବ।
ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଓଡ଼ିଶାରେ ଆନ୍ଦୋଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ସରକାରଙ୍କୁ ଜାନୁଆରୀ ଯାଏଁ ସଂଗଠନ କଣ୍ଟ ଦେଇଥିବା ବେଳେ ସେହି ଜାନୁଆରୀରେ କେନ୍ଦ୍ର ବିରୋଧରେ ବିକ୍ଷୋଭ କରିବାକୁ ଦିଲ୍ଲୀ ଯାଉଛି ଶାସକ ଦଳ। ଏଠି ବି ଆନ୍ଦୋଳନ, ସେଠି ବି ଆନ୍ଦୋଳନ। ତେବେ ଆନ୍ଦୋଳନ ଭିତରେ ଚାଷୀ କେବଳ ମୋହରା ହୋଇଯିବ ନାହିଁ ତ? Bureau report, ATR news.